ଟାକୁଆ ଏବଂ ଆଦିବାସୀ ସମ୍ପ୍ରଦାୟ ଏବଂ ସରକାରଙ୍କ ପକ୍ଷରୁ କୁହାଗଲା ପାରମ୍ପରିକ ଖାଦ୍ୟ, କିନ୍ତୁ ଆଜି ବିଜୟ ମହାପାତ୍ର କହୁଛନ୍ତି ଯେ ପାରମ୍ପରିକ ଖାଦ୍ୟ ନୁହେଁ ଇଏ, ଯେହେତୁ ତାଙ୍କୁ ଖାଦ୍ୟ ମିଳିଲା ନାହିଁ ତେଣୁ ତାଙ୍କୁ ଏ ଖାଦ୍ୟ ଖାଇବାକୁ ପଡ଼ିଲା।
ଏଇଟା ବେକାର କଥା। ଦେଖନ୍ତୁ, କିଏ କ'ଣ ଷ୍ଟେଟମେଣ୍ଟ ଦେଲା ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ମୁଁ ବି ଜଣେ ଆଦିବାସୀ ରୁ ବିଲଙ୍ଗ କରୁଛି। ବହୁତ ଜାଗାରେ ଆମର ଯେମିତି ପର୍ବପର୍ବାଣୀ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ କେଉଁଠି ନୂଆଖାଇ ପର୍ବ ହେଲା, କେଉଁଠି ମକର ପର୍ବ ହେଲା, ଯେମିତି ପର୍ବପର୍ବାଣୀ ବିଭିନ୍ନ ଜାଗାରେ ଅଛି, ଖାଇବା, ପିଇବା, ପିନ୍ଧିବା ଏଇ ପ୍ରକାର ଯେଉଁ ରୁଚି ଅଛି ବା ପରମ୍ପରା ଅଛି, ସେଇ ପ୍ରକାର ଆପଣ ବାଉଁଶ କୋଡ଼ି ଖାଇବା, କେଉଁଠି ଆଉ କ'ଣ ଖାଇବା, ପତ୍ରକୁ ଯେମିତି ଚଟୁଣି କରି ଖାଉଛନ୍ତି ବିଭିନ୍ନ ଜାଗାରେ, ଠିକ୍ ସେଇଭଳିଆ ମୁଁ ଯେତିକି ଜାଣିଛି ସେଇ ଅଞ୍ଚଳରେ ଆମ୍ବ ଟାକୁଆ ପ୍ରତି ବି ତାଙ୍କର ଟିକେ ରୁଚି ଅଛି। ରୁଚି ସବୁଆଡ଼େ ସବୁ ସମାନ ନଥାଏ, ତେଣୁ ସେଇ ରୁଚି କାରଣରୁ ବି ସିଏ ବେଳେବେଳେ ଖାଇଦିଅନ୍ତି। କିନ୍ତୁ ସେଇଟାକୁ ନେଇକରି ଏତେ ତାକୁ ଗୋଟେ ଯେଉଁ ହାଇଲାଇଟ୍ସ କରିବା, ତାକୁ ନେଇକି ତର୍କ ବିତର୍କ କରିବା ଏବଂ ନେଗେଟିଭିଟି କ୍ରିଏଟ୍ କରିବା, ଏଇଟା ବିଲକୁଲ ଠିକ୍ ନୁହେଁ। ତାର କାରଣ ମୁଁ ତ କହିବି, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଗୋଟେ ଯେଉଁ ତାଙ୍କର ସଂକଳ୍ପ ଥିଲା, ସାରା ଭାରତବର୍ଷରେ କୌଣସି ଗୋଟେ ଗରିବ ପରିବାର ଲୋକ ଉପାସ ରହିବନି, 5 କିଲୋ ଚାଉଳ ଯେଉଁଟା ଟଙ୍କାକିଆ, 2 ଟଙ୍କିଆ ଯେଉଁ ବିଭିନ୍ନ ଷ୍ଟେଟ୍କୁ ନେଇକରି ସବୁ କରାହେଇଥିଲା। ଆଜି ମୋଦିଜୀଙ୍କର କାରଣରୁ କରୋନା ପରେ 80 କୋଟି ଲୋକ ସାରା ଭାରତବର୍ଷରେ ଯେଉଁ ମାଗଣା ଚାଉଳ 5 କିଲୋ ପାଉଛନ୍ତି, ଆଉ ପାଉନାହାନ୍ତି କାହିଁକି? ତେଣୁ ସମସ୍ତେ ଗରିବ ପରିବାର ପାଖରେ କମ୍ ସେ କମ୍ 2 ଓଳି ଖାଇବା ପାଇଁ ଅଛି। ତେଣୁ ସେ ଖାଇବା ପାଇଁ ପାଉଛନ୍ତି। ଯେଉଁ ଲୋକ ଯେଉଁ କହୁଛନ୍ତି ଯେ ଖାଇବାକୁ ପାଇ ନ ପାଇକରି ଏ ପ୍ରକାର ଖାଉଛନ୍ତି, ଏଇଟା ମାନେ ଯୁକ୍ତିହୀନ ବୋଲିକରି ଆମେ କହିପାରିବା। ଲୋକ ଖାଇବାକୁ ପାଉଛନ୍ତି, କିନ୍ତୁ ଏଇ ଯେଉଁ ବିଭିନ୍ନ ପ୍ରକାର ଜିନିଷ ଯେଉଁଟା ମୁଁ କହିଲି ବାଉଁଶ କଡ଼ି ହେଲା, ଅନ୍ୟାନ୍ୟ ଜିନିଷ ହେଲା, ସେ ରୁଚି କାରଣରୁ ବି ସେ ଖାଉଥିଲେ। ତାର ମୁଁ ଜାଣିଛି, ମୁଁ ବି ତ କହିଲି ଯେ ମୁଁ ଟ୍ରାଇବାଲରୁ ବିଲଙ୍ଗ କରୁଛି। ଆମେ ବି ମୟୂରଭଞ୍ଜରେ ବିଭିନ୍ନ ପ୍ରକାର ଜିନିଷ ଖାଉଥିଲୁ, ବିଭିନ୍ନ ପ୍ରକାର ଜିନିଷ ଖାଉଥିଲୁ। ତାର ଅର୍ଥ ନୁହେଁ ସେଇଟା ଆମର ଆମେ ଅଭାବରେ ପଡ଼ିକିରି ଆମେ ଖାଉଥିଲୁ, ସେଇଟା ଗୋଟେ ରୁଚି ଥିଲା। ଠିକ୍ ସେଇଭଳିଆ ସେଠି ମଧ୍ୟ ସେଇଟା ଆଗରୁ ବି ଆମେ ମଝିରେ ଶୁଣିଥିଲୁ, ସେ ଆମ୍ବ ଟାକୁଆ ଖାଇଥିଲେ, ଏବେ ବି ସେମାନେ ଖାଉଛନ୍ତି। ଦେଖନ୍ତୁ, ଆପଣ ଏଇଟାକୁ ରୋକ ଲଗେଇ ପାରିବେନି କେଉଁଠି। ତାର ମନ ହେଲା ସେ ତାର ଖାଇଲା, ଆଉ ସେ କାରଣ ତାର କ'ଣ ଅସୁସ୍ଥ ହେଲା, କ'ଣ ହେଲା, ସେଥିପାଇଁ ସରକାର ଦାୟୀ ନା ଆଉ କିଏ ଦାୟୀ? ସେଇଟା ନାହିଁ। ସେଇଟା person to person, community to community, ସେ ପ୍ଲେସ୍ ଟୁ ପ୍ଲେସ୍ ସେଇଟା ଇଏ କରେ। ସେଥିରେ ବହୁତ ବେଶୀ ରାଜନୀତି କରିବା କଥା ନୁହେଁ ମୋର ମତରେ। ବର୍ତ୍ତମାନ ଯଦି ସେମାନେ ଯାଇକି ଯେଉଁମାନେ କହୁଛନ୍ତି, ସେମାନେ ଯାଇକି ସେଠି ପରାମର୍ଶ ଦେଉନାହାନ୍ତି, ଏଇଟା ଖାଇଲେ ଏମିତି ଅସୁବିଧା ହେବ ବୋଲି? ସେମାନେ କେତେ କରିଛନ୍ତି କି? ସେଇଟା ତ କରିନାହାନ୍ତି। ଆଦିବାସୀ ସମାଜ ଭିତରେ ଯାଇକରି କେତେ କାମ କରିଛନ୍ତି ଯେଉଁମାନେ ଏ କଥା କହୁଛନ୍ତି? ତେଣୁ ସେଇଟା ଫାଲତୁ କଥା, ସେସବୁରେ ରାଜନୀତି କରି କିଛି ଲାଭ ନାହିଁ।